ପୂଜା ଆସିଗଲା। ଯେତେ ପ୍ରକାର ରାଗ ଆରି ଉପରେ ସବୁ ସୁଝେଇଯିବ। ଇଏ ଛୋଟ ପିଲା।
ଲକ୍ଷ ଲକ୍ଷ ଟଙ୍କା ଦେଇ ତମ ପରିବାରକୁ ପୋଷିଲି। ତୋ ଭଉଣୀ ଦିନେ ମୋ ମନ କଥା ବୁଝିଲା। ଆଜି ସବୁ କଡ଼ା ଗଣ୍ଡା କରି ତୋ ପାଖରୁ ଆଦାୟ କରିବି।
ଆଜ୍ଞା, ଯେତେ ପ୍ରକାର ରାଗ ଆରି ଉପରେ ସବୁ ଆଦାୟ କରନ୍ତୁ। ଇଏ କେବେ ଯାଇ ଚିହ୍ନିବ ହବ ସାର୍ଙ୍କର କେତେ ବଳ।
ମୁଁ ଟିକେ ତୁଳସୀ ପାଖକୁ ଲଗେଇ ଦିଏ।
ଫୋନ କଲେ।
ରିଙ୍ଗ ଉଠିବ। ହ୍ୟାଲୋ, ଏ ତୁଳସୀ।
ତୁଳସୀ।
ଶୁଣ, ସବୁବେଳେ ତ ଖାଲି ପୂଜା ବ୍ରତ ଓଷା କରିକି ଯାହା ତ ମତେ ଠକେଇବୁ। ତୋ ପାଖରୁ ଯୋଉଟା ପାଇଥାନ୍ତି, ଆଜି ତୋ ଭଉଣୀ ପାଖରୁ କଡ଼ା ଘଣ୍ଟା କରି ଆଦାୟ କରିବେ। ଦେଖିବ ସବୁ ତ ଦେଖ। ହଁ।
ଆଜ୍ଞା।
ହଁ।
ଆପଣ ଯାହା କରିବା କଥା କରନ୍ତୁ, ମୁଁ ଟିକେ ଭିତରେ ଅଛି।
ଭିତରେ?
ହଁ।
ଏଠି ତୋ ପାଖରେ ଅସଲ କାମ। ଏଠି ଯାହା ହବ ସବୁ ଡାଇରେକ୍ଟ ଟେଲିକାଷ୍ଟ, ଲାଇଭ ଶୋ ତୁଳସୀ ଦେଖିବ। ଧର ମୋବାଇଲ କରା।
ମତେ କାଇଁ ମାରୁଛନ୍ତି? ସବୁ କାମ ତମ ସାନ ଭାଇ ରାଜେନ୍ଦ୍ରର।
ଆଜ୍ଞା, ଆପଣଙ୍କ ସାନ ଭାଇ କଣ ଘୋଡ଼ିକି ଆଣି ଯାଇଛନ୍ତି? କଣ ତାକୁ ଅଣ୍ଡିରାରେ ବାଇକ୍ କରିଦେଲେ।
ଆଜ୍ଞା, ମୁଁ ପୂଜାକୁ ବେହୋସ କରିକି ଫାର୍ମ ହାଉସ ଭିତରେ ଶୁଆଇ ଦେଇଥିଲି। ଆପଣଙ୍କୁ ଅପେକ୍ଷା କରିକି ଦୁଆର ମଧ୍ୟରେ ବସିଥିଲି। ଏତିକି ବେଳେ କୋଉଠି ଥିଲା ତମ ସାନ ଭାଇ ରାଜେନ୍ଦ୍ର, ମତେ କ୍ଲୋରୋଫର୍ମ ଶୁଙ୍ଘେଇ ଦେଇକି ବେହୋସ କରେଇଦେଲା।
କଣ ଅଣ୍ଡିରାରେ ବାଇକ୍ ହେଇଗଲା?
ଭାଇ, ସିଏ ବୋଧେ ପୂଜାର ଡ୍ରେସ୍ ମତେ ପିନ୍ଧେଇ ଦେଇକି ହୁଇଲ ଚେୟାରରେ ବସେଇ ଦେଇଛି।
ସେ ପୂଜା କୁଆଡ଼େ ଗଲା ବେ? ଆଣେ ତାକୁ ମୋ ପାଖକୁ।
ମୁଁ ତ ବେହୋସ ହେଇଯାଇଛି। କେତେବେଳେ ମୋ ଲିଙ୍ଗ ପରିବର୍ତ୍ତନ ହେଇଗଲାଣି ମୁଁ ଜାଣିନି। ମୁଁ ପୂଜା କୁଆଡ଼େ ଗଲା କେମିତି କହିବି?
ଆଜ୍ଞା, ଆପଣ ସିନା ଓଢ଼ଣୀଟା କାଢିଦେଲେ ବୋଲି, ନହେଲେ ରତିଆ ବାବୁର ଆଜି କି ଅବସ୍ଥା ହେଇଥାନ୍ତା। ଏ ଭଗବାନ!
ଜୀବନ ନେଇଥାନ୍ତେ। 1.5 କୁଇଣ୍ଟାଲ ମୋ ଉପରେ ନଦୀ ହେଲା ପରେ ମୋ ଛାତି ପଞ୍ଜରା ହାଡ଼ ଅଛି କି ନାହିଁ କେଜାଣି। ସବୁ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ ଏଠି ବେଶୀ ସମୟ ରହିଲେ ସତକୁ ସତରେ ହେଇଯିବି। ମୁଁ ବହୁତ ହେଇଯିବି। ମୋର ଏ ଚାକିରି ଦରକାର ନାହିଁ।
ନାଇଁ, ରୁହ ରୁହ ରତିଆ ବାବୁ।
ତୁ ମତେ ଚିହ୍ନିଲୁ ବେ? ମୁଁ ଗୋଟେ ଦୁବଲିଆ ସାପ। ମୋ ମୁଣ୍ଡରେ ବିଷ, ମୋ ଲାଙ୍ଗୁଡ଼ରେ ବିଷ। ଚୋଟ ମାରିବ ଚୋଟ, ତୋ ଦେହରୁ ରକ୍ତ ଧରିବନି।